ଗୁଜୁରାଟ ଅହମ୍ମଦାବାଦ ସ୍ଥିତ କାଲିବାରୀ ପୂଜା କମିଟି ପକ୍ଷରୁ ଦୁର୍ଗାପୂଜା ଅନୁଷ୍ଠିତ ହୋଇଛି। ଷଷ୍ଠୀଠାରୁ ମାଙ୍କର ଆବାହନ କରାଯାଉଛି। 3 ଦିନ ଧରି ମହା ଆଡ଼ମ୍ବରରେ ମାଙ୍କର ପୂଜା କରାଯାଇଛି। ମାଙ୍କର ମୃଣ୍ମୟୀ ପ୍ରତିମାକୁ ଦେଖିଲେ ଆଖି ଲାଖିଯାଉଛି। ମହାଷ୍ଟମୀ ଦିନ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ଭାଇ ପଟେଲ ମଣ୍ଡପ ପରିଦର୍ଶନ କରି ମାଙ୍କର ଆଶିଷ ଭିକ୍ଷା କରିଥିଲେ। ଏଠାରେ ଶହ ଶହ ସଂଖ୍ୟାରେ ବଙ୍ଗାଳୀ, ଓଡ଼ିଆ ଏବଂ ଗୁଜୁରାଟୀ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ସୁସଜ୍ଜିତ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ମଣ୍ଡପ। ସନ୍ଧ୍ୟା ହେଲେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଟକ, ଭଜନ ସମାରୋହ ଶ୍ରଦ୍ଧାଳୁଙ୍କୁ ଘଣ୍ଟା ଘଣ୍ଟା ଧରି ବାନ୍ଧି ରଖୁଛି। ଏହା ସହିତ ବିଭିନ୍ନ ଦୋକାନ ବଜାର ଲୋକଙ୍କୁ ଆକୃଷ୍ଟ କରୁଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।